ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ତଥା ଗୋଆ ପୋଲିସ ଡିଜି ପ୍ରଣବ ନନ୍ଦଙ୍କ ପରଲୋକ। ଦିଲ୍ଲୀରେ 57 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଆରପାରିରେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ପ୍ରଣବ ନନ୍ଦ। ଗୋଆ ପୋଲିସ ଡିଜି ପ୍ରଣବ ନନ୍ଦ ରାଜ୍ୟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଯାଇଥିଲେ। ତାଙ୍କ ପତ୍ନୀ ସୁନ୍ଦରୀ ନନ୍ଦ ମଧ୍ୟ ଜଣେ ଆଇପିଏସ୍ ଅଫିସର। ପ୍ରଣବ ନନ୍ଦଙ୍କ ବିୟୋଗରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଟ୍ୱିଟ୍ କରି କହିଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସର ଓ ଭଲ ମଣିଷଙ୍କୁ ଦେଶ ହରାଇଲା। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ରଣବ ନନ୍ଦ ଜଣେ ସୁଦକ୍ଷ ପୋଲିସ ଅଫିସର ଥିଲେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। Bureau report, Kalinga TV.